ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ ଯେମିତିକି ଆମେ ଆମର OSF district council ପାଇଁ କ'ଣ କରୁଛୁ ନା, ଗୋଟେ ଆମେ ଏବେ PYQ series ନେଇକି ଆସିଛୁ, ଯୋଉଥିରେ କି ପିଲା ଆମେ ସବୁଦିନ 20ଟା ଖଣ୍ଡେ ଆମର ମିକ୍ସଡ କ୍ୱେଶ୍ଚିନ୍ ପିଲେ ପ୍ରାକ୍ଟିସ କରୁଛୁ। ତ ତାର ଆଜି ଆଉ ଗୋଟାଏ ସେସନ ନେଇକି ମୁଁ ଆଉ ଥରେ ପଳେଇ ଆସିଛି ପିଲେ। ତ ପିଲେ, କିନ୍ତୁ ଆମେ ଆମର କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତିକି ତମେମାନେ ଜାଣିଛ କି ଆମର ସୈନିକ 2.0 ଗୋଟାଏ ନୂଆ ବେଚ୍ ଅଲରେଡି ପିଲେ ଲଞ୍ଚ ହେଇଯାଇଛି, ଯୋଉ ବେଚ୍ ରେ କି ପିଲାମାନେ ତମକୁ କଣ କଣ ମିଳୁଛି। ତମମାନଙ୍କୁ ପିଲେ ଏଇ ବେଚ୍ ରେ କଣ କଣ ମିଳିବ? ତମକୁ ପିଲେ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ ଏଇ ବେଚ୍ ରେ। ତା ସହ ତମକୁ ପିଲେ କଣ ମିଳିବ ନା, ତମକୁ ପିଲେ ନୋଟ୍ସ ଏଣ୍ଡ ୱିକଲି ଟେଷ୍ଟ ମିଳିଯିବ। ତା ସହ ତମକୁ ପିଲେ ପ୍ରାକ୍ଟିସ ଏଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ପ୍ଲସ୍ ତମକୁ ପିଲେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିଯିବ ଏଇଠି। ତ ଯୋଉମାନେ ତମେ ପିଲା ଚାହୁଁଛ କି ତମେ ମାନେ ଟୋଟାଲ ପୁରା ଫାଉଣ୍ଡେସନ ରୁ ଫାଷ୍ଟ କ୍ଲାସ କରିବ, ଦେନ୍ ପିଲେ ପ୍ରାକ୍ଟିସ କରିବ, ତମମାନଙ୍କ ପାଇଁ ଏଇ ବେଚ୍ ଟା ଆମର ପିଲେ 799ରେ ଆଭେଲେବୁଲ କରାଯାଉଛି। ଯୋଉମାନେ ତମେ ଚାହୁଁଛ କି ଫାଉଣ୍ଡେସନ ରୁ କ୍ଲାସ କରିକି ଦେନ୍ ଆମେ ପ୍ରାକ୍ଟିସ କରିବ ପିଲେ, ତମମାନଙ୍କ ପାଇଁ ତମମାନେ ଶୀଘ୍ର ଶୀଘ୍ର ଏଇ କ୍ଲାସଟାକୁ ପରଚେଜ କରି ନିଅ। ଠିକ ଅଛି, ଓକେ। ତ ଏବେ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 1 କୁ ପିଲେ। ତ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ। କ୍ୱେଶ୍ଚିନ୍ ନମ୍ବର 1 ଆମର କଣ କହୁଛି ନା, କ୍ୱେଶ୍ଚିନ୍ ନମ୍ବର 1 କହିଲା, select the set in which the numbers are related in the same way as are the numbers of the following set. ସିଏ ଆମକୁ କହିଲା ନା, ଏଇ ଯୋଉ ଦୁଇଟା ଆମର number of set of numbers ଦେଇଛି, ଏମାନେ ଯେକୌଣସି ଗୋଟାଏ ରିଲେସନ କୁ ଫଲୋ କରୁଥିବେ। ତମେ ଦେଖ, ଏମାନେ ଯୋଉ ରିଲେସନ କୁ ଫଲୋ କରୁଛନ୍ତି, ସେଇ ସେମ ରିଲେସନ ଆମର କୋଉ ସେଟ୍ ଅଫ ନମ୍ବର୍ସ ଫଲୋ କରୁଛି। ସେ କଣ କହିଲା ନା, କହିଲା କି ଏଇ ଯୋଉ ସେଟ୍ ଅଫ ନମ୍ବର୍ସ ଯୋଉ ରିଲେସନ ଫଲୋ କରୁଛନ୍ତି, ତମେ କୁହ ଅପସନ ମଧ୍ୟରୁ କୋଉ ଅପସନ ଟା ଆମର ସେଇ ସେମ ରିଲେସନ ଟା ଫଲୋ କରୁଛି। ତାପରେ ଦେଖ, କ୍ୱେଶ୍ଚିନ୍ ରେ କଣ କଣ ଦେଇଛି। ଆମର ଯୋଉ ନମ୍ବର ଦେଇଛି କଣ? 4 ଦେଇଛି, ଦେନ୍ 3 ଦେଇଛି, ତାପରେ 16 ଦେଇଛି, ହଁ କି ନାଇଁ? 4, 3, 16, ୟାଙ୍କ ଭିତରେ ପିଲେ ଯେକୌଣସି ଗୋଟାଏ ରିଲେସନ କିଛି ତ ଗୋଟାଏ ହଉଥିବ। ମୁଁ ଦେଖିଲି 4, ଦେନ୍ 3, ତାପରେ 16। ମତେ କୁହ, 4 3 ଆଉ 16, ତାଙ୍କ ଭିତରେ କେମିତି 4 ଆଉ 3 ରୁ ପିଲେ ମୁଁ 16 କେମିତି ପାଇବି? କିଛି ତ ଗୋଟେ ହଉଥିବ। ସେମିତି 6 4 ରୁ 28 ପିଲେ କେମିତି ପାଇବି? କିଛି ତ ଗୋଟେ ହଉଥିବ, ହଁ କି ନାଇଁ? କଣଟା ପିଲେ ହଉଛି ସେଇଟା କୁହ। କଣଟା ହଉଛି ପିଲେ ମତେ କୁହ। ଆଚ୍ଛା ପିଲେ, ମତେ କୁହ, ଯଦି ମୁଁ ଏଇଠି ଫାର୍ଷ୍ଟ ଟର୍ମ ମୁଁ ଦେଖିଲି 16 ଦେଇଛି, ମୁଁ ଜାଣିଛି କି 16ଟାକୁ ମୁଁ ପାଇପାରିବି 4 ସ୍କୋୟାର 16 ହେଇପାରିବ, ହଁ କି ନାଇଁ? ସିମିଲାରଲି ପିଲେ, ଯଦି ମୁଁ 4 ଗୁଣନ 3 କରୁଛି, କଣ କରୁଛି ନା 4 ଇଣ୍ଟୁ 3 କରୁଛି। ଯଦି ମୁଁ 4 ଇଣ୍ଟୁ 3 କରିବି ପିଲେ, କେତେ ଆସିବ ନା 12 ଆସିବ। କଣ ଆସିବ? 12। ଯଦି ମୁଁ ଫାର୍ଷ୍ଟ ଟର୍ମ ସହ ପିଲେ ସେକେଣ୍ଡ ଟର୍ମକୁ କଣ କରିବି ନା ମଲ୍ଟିପ୍ଲାଏ କରିବି, 4 ଇଣ୍ଟୁ 3 କଲେ ପିଲେ କେତେ ଆସିବ? 12। ଦେଇଛି କେତେ? 16। ଆଚ୍ଛା, ଯଦି ମୁଁ first term into second term କରିକି ଯଦି ମୁଁ ପ୍ଲସ୍ 4 କରୁଛି, କେତେ ଆସୁଛି? 16 ଆସୁଛି। ଓକେ, ଠିକ ଅଛି। ସିମିଲାରଲି ଚେକ୍ କର, ସେକେଣ୍ଡ ଯୋଉ ସେଟ୍ ଅଫ ନମ୍ବର ସେଇ ସେମ୍ ରିଲେସନ ଟା ଫଲୋ କରୁଛି କି ଫଲୋ କରୁ ନାହିଁ। ମୁଁ ଯଦି ପିଲେ ପୁଣି ଆକୁ କହିବି 6 ଇଣ୍ଟୁ 4, ମୁଁ କଣ କହିବି ନା first term into second term। କଣ ଦେଇଛି ଫାର୍ଷ୍ଟ ପିଲେ ଆମର 6, ସେକେଣ୍ଡ କଣ ଦେଇଛି 4। 6 ଇଣ୍ଟୁ 4 କେତେ ଆସୁଛି ନା 24। ଯଦି ମୁଁ ଫାର୍ଷ୍ଟ ଟର୍ମ ରେ ସେକେଣ୍ଡ ଟର୍ମ କୁ ପିଲେ ମଲ୍ଟିପ୍ଲାଏ କରୁଛି, କେତେ ଆସିବ ନା 24। ଯଦି ମୁଁ 6 ଇଣ୍ଟୁ 4 କଲେ 24 ଆସିଲା, 24 ରେ ପିଲେ ମୁଁ ଯଦି ପ୍ଲସ୍ 4 କରୁଛି, କେତେ ଆସୁଛି ନା 28 ଆସୁଛି। ଆସୁଛି କି ନାଇଁ ପିଲେ ଆମର? ହଁ କି ନାଇଁ? ଆଚ୍ଛା, ତ ଦେଖ, ଏଇ ଯୋଉ ସେଟ୍ ଅଫ ନମ୍ବର୍ସ ଦେଇଛି, ୟାଙ୍କ ଭିତରେ କୋଉ ରିଲେସନ ଟା ଫଲୋ କରୁଛି? ଦେଖ, ମତେ କୁହ, ୟାଙ୍କ ଭିତରୁ କୋଉ ସେଟ୍ ଅଫ ନମ୍ବର ଟା ଆମର ସେଇ ସେମ ରିଲେସନ କୁ ଫଲୋ କରୁଛି? ମତେ କୁହ କୋଉଟା ହବ ପିଲେ? ଯଦି ମୁଁ କହିବି ଏଇଠିକି ଅପସନ ଏ ଦେଖିବି, କଣ ନା 5, first term multiplied by second term, 5 ଗୁଣନ 10 କେତେ ହବ? 10। ପ୍ଲସ୍ 4 କଲେ କଣ ପିଲେ 49 ଆସିବ କି ନା ଆସିବନି। ସିମିଲାରଲି ମୁଁ ଦେଖିବି ଅପସନ କୋଉଟା ଦେଖିବି ନା ଅପସନ ବି ଦେଖିଲି। ମୁଁ କହିବି କି first term multiplied by second term, 8 into 2 ପିଲେ କେତେ ଆସିବ? 16। ଆଚ୍ଛା, ମତେ ଦେଖ, ଅପସନ ବି ରେ ଯଦି ମୁଁ 8 ଇଣ୍ଟୁ 2 କରୁଛି, କେତେ ଆସିବ? 16। ଯଦି ପ୍ଲସ୍ 4 କରିବି ପିଲେ, ଆସୁଛି କି ନାଇଁ 20 ଆସୁଛି? ତ କୋଉଟା ହବ? ଅପସନ ବି ହବ। ଆଉ ସେ ଦେଖ, ଅପସନ ବି ମୁଁ କଣ କହିଛି ନା ଆମେ କଣ କରିବୁ ପିଲେ ନା first term into second term plus 4। Option B କୁ ଚେକ୍ କର। ଅପସନ ବି ରେ ମୁଁ କଣ କହିଲି ନା ଫାର୍ଷ୍ଟ କଣ ଅଛି? 8, ସେକେଣ୍ଡ ଅଛି 2। 8 2 ପିଲେ 16, ଯୋଗ କଲି ପ୍ଲସ୍ 4, କେତେ ଆସୁଛି ନା ଥାର୍ଡ ଟର୍ମ କେତେ ନା 20। କୋଉଟା ପିଲେ ଆମର ସେମ ରିଲେସନ ଫଲୋ କରୁଛି ନା ଅପସନ 2 କରୁଛି। ନେକ୍ସଟ ଚେକ୍ କର, ଅପସନ ସି ରେ 8 ଇଣ୍ଟୁ 1 କଲି, କେତେ ଆସିବ? 8।
8 ଯୋଗ 4 ପିଲେ 12 ଆସିବ, 18 ଦେଇଛି, ହବ କି ନାଇଁ? ସେମ୍ ରିଲେସନ ଫଲୋ କରୁନି। ଅପସନ ଡି ଦେଖ, 3 into 2 6, 6 plus 4 ପିଲେ କେତେ ଆସିବ ନା 10। ଦେଇଛି କେତେ? 12। ସେମ୍ ରିଲେସନ ଟା ଫଲୋ କରୁ ନାହିଁ। ଠିକ ଅଛି, ନେକ୍ସଟ ଦେଖ ପିଲେ କଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 2 କହିଲା if 104 is related to କେତେ ନା 13 in a certain logic, following the same logic 1 through 136 is related to 7, to which of the following is 232 related following the same logic? ପିଲେ, ସେ ମତେ କହିଲା ଯଦି 13ଟା କାହା ସାଙ୍ଗରେ ଅଛି ପିଲେ ନା 104, ଯଦି 13ଟା କେତେ ହଉଛି ନା 104 ହଉଛି। ସିମିଲାରଲି କେତେ କହିଲା ନା ଯଦି 136ଟା କେତେ ହବ ନା 17 ହବ। ପଚାରିଲା କଣ ତ which of the following is 232, 232ଟା ଠିକ ସେଇଭଳି ଭାବରେ ଆମର କାହା ସାଙ୍ଗରେ ରିଲେଟେଡ ହବ? ସେ କହିଲା 13 କଣ ହଉଛି 104, 17 କଣ ହଉଛି 136। ମତେ କୁହ 232ଟା ସେ ସେମ ରିଲେସନ ଟା କାହା ସାଙ୍ଗରେ ଫଲୋ କରୁଥିବ? ପିଲେ, ମୁଁ ଦେଖୁ ଦେଖୁ କଣ କହିବି ନା ମୁଁ କହିବି 13 ରେ ଯଦି ମୁଁ ମଲ୍ଟିପ୍ଲାଏ କରୁଛି କେତେ ନା 8। ଯଦି ମୁଁ 13 ଇଣ୍ଟୁ 8 କରୁଛି ପିଲେ, କେତେ ଆସିବ ନା 104। ଦେଇଛି କି ନାହିଁ? ହଁ କି ନାହିଁ? ସିମିଲାରଲି ଯଦି ପିଲେ ମୁଁ 17 ରେ ଇଣ୍ଟୁ କରୁଛି କେତେ ନା 8, 17 ରେ ଯଦି ମୁଁ ଇଣ୍ଟୁ କରୁଛି 8, କେତେ ଆସିବ ନା 136। ପିଲେ, ଦେଇଛି କି ନାହିଁ? 136 ଦେଇଛି। ତ ସିମିଲାରଲି ମତେ ପଚାରିଲା 232ଟା କାହା ସାଙ୍ଗରେ ସେମ ରିଲେସନ ଫଲୋ କରିବ। ମୁଁ କଣ କହିବି ନା କୌଣସି ଗୋଟେ ପିଲେ ଟର୍ମ ଥିବ ଯାହା ସାଙ୍ଗରେ କି ଆମେ ଯଦି 8 ମଲ୍ଟିପ୍ଲାଏ କରିବୁ କେତେ ଆସିବ? 232। ଯଦି ଯେକୌଣସି ଗୋଟେ ସଂଖ୍ୟାରେ 8 ମଲ୍ଟିପ୍ଲାଏ କଲେ 232 ଆସୁଛି, ତାହେଲେ ପିଲେ ଯଦି ମୁଁ 232 ରେ ସେଇ ସେମ 8 କୁ ଡିଭାଇଡ କରୁଛି ପିଲେ, ମୁଁ ସେଇ ସେମ ନମ୍ବର ପାଇବି କି ନାହିଁ? ହଁ କି ନାହିଁ? ତ ମୁଁ କଣ କହିବି? 8 2 16, କେତେ ବଞ୍ଚିଲା? 7 2 କେତେ ନା 9। 29 ରେ ପିଲେ ଦେଖ, ଅପସନ ଏ ରେ ଦେଇଛି, ଯଦି ମୁଁ 29 ରେ ଇଣ୍ଟୁ କରୁଛି 8, କେତେ ଆସିବ? 232। ଇଣ୍ଟୁ କର, 9 ଅଷ୍ଟା 72, 2 ହେଲା 7, 8 2 16, କେତେ? 23, 232। ତମେ ଆକୁ ମୁଁ କଣ କହିଲି ନା ମୁଁ କହିଲି ଯଦି ମୁଁ 13ରେ 8 କୁ ମଲ୍ଟିପ୍ଲାଏ କରିକି 104 ପାଉଛି, ସିମିଲାରଲି ମତେ କହିବ ଯଦି ମୁଁ 104 ରେ ଡିଭାଇଡ କରିବି 8, 13 ପାଇବି କି ନାହିଁ? ପାଇବି। ତ ସେଇ ସେମ 17ରେ ଯଦି ମୁଁ 8 ଗୁଣିଲେ 136 ପାଉଛି, ସିମିଲାରଲି ପିଲେ ଯଦି ମୁଁ 136 ରେ 8 କୁ ଡିଭାଇଡ କରିବି କେତେ ପାଇବି? 17 ପାଇବି। ତ ହଉ, ତ ସିମିଲାରଲି ମୁଁ କଣ କହିଲି? ମୁଁ କହିଲି 232 ଯଦି ମୁଁ 8 ଡିଭାଇଡ କରିବି କେତେ ପାଇବି? 29 ପାଇବି। ଦେଖ, 29 ରେ ମୁଁ 8 ଇଣ୍ଟୁ କରିବି କେତେ ପାଇବି? 232 ପାଇବି। ବୁଝିପାରିଲ ପିଲେ? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 3 ଦେଖ କଣ କହିଲା। କହିଲା no bench is chair. Question number 3 ରେ ସେ ପିଲା ମତେ କହିଲା, ଏ କ୍ୱେଶ୍ଚିନ୍ ଟା ଆମର କାହାର ନା ପିଲେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ର କ୍ୱେଶ୍ଚିନ୍ ଟା। ଷ୍ଟେଟମେଣ୍ଟ ରେ ମତେ ସେ କଣ ଦେଇଛି ନା ସେ ମତେ ଷ୍ଟେଟମେଣ୍ଟ ରେ କହିଲା ନା ନୋ ବେଞ୍ଚ is chair. ସେ କହିଲା କୌଣସି ବେଞ୍ଚ କଣ ହବନି ନା ଚେୟାର ହବନି। ତାପରେ କଣ କହିଲା? ଗୋଟେ ମିନିଟ। କହିଲା all sofas are benches. କହିଲା କି ସବୁ ସୋଫା କଣ ହବ ନା ବେଞ୍ଚ ହବ। ତାପରେ କଣ କହିଲା ନା all tables are sofas. ଆଉ ଥରେ ଲେଖ ପିଲେ, କଣ କହିଲା ନା ଫାର୍ଷ୍ଟ କହିଲା ନୋ ବେଞ୍ଚ is chair, କୌଣସି ବେଞ୍ଚ ଚେୟାର ହେଇପାରିବ ନାହିଁ। ତାପରେ କହିଲା ନା all sofas are benches. କହିଲା ସବୁ ସୋଫା କଣ ହବ? ବେଞ୍ଚ ହବ। ତା ମାନେ ଟୋଟାଲ ପୁରା ସୋଫାଟା ପିଲେ ମୋର ବେଞ୍ଚ ଭିତରେ ରହିବ, ହଁ କି ନାହିଁ? ତାପରେ କଣ କହିଲା ନା all tables are sofas. କହିଲା ସବୁ ଟେବୁଲ କଣ ହବ ନା ସୋଫା ହବ। ଠିକ ଅଛି, ଷ୍ଟେଟମେଣ୍ଟ କୁ ନେଇକି ପିଲେ ଆମେ ଆମର ଭେନ୍ ଡାଇଗ୍ରାମ ଟା କଲୁ। ଠିକ ଅଛି, ଏବେ କନକ୍ଲୁଜନ ଦେଖ କଣ କହିଲା। କହିଲା no table is a chair. କହିଲା କୌଣସି ବି ଟେବୁଲ ଚେୟାର ହେଇପାରିବ ନାହିଁ। କହିଲା କୌଣସି ବି ଟେବୁଲ ଚେୟାର ହେଇପାରିବ ନାହିଁ। ମତେ କୁହ ପିଲେ, ଟୋଟାଲ ଟେବୁଲ ଟା ଆମର କାହା ଭିତରେ ଅଛି? କାହା ଭିତରେ ଅଛି? ବେଞ୍ଚ ଭିତରେ ଅଛି। ଆଉ ବେଞ୍ଚ ଟା ଅଛି ଆମର କଣ ନା ରେଷ୍ଟ୍ରିକ୍ଟେଡ। କାହା ସାଙ୍ଗରେ? ଚେୟାର ସାଙ୍ଗରେ। ସେ ମତେ କଣ କହିଲା ନା ନୋ ଟେବୁଲ is chair, କୌଣସି ବି ଟେବୁଲ ଚେୟାର ହେଇପାରିବ ନାହିଁ। ତ ଇଏ ଆମର କଣ ହବ ପିଲେ? ଠିକ ହବ। ଯେହେତୁ ଦେଖ ପିଲେ କଣ କହିବା ନା ଯେହେତୁ ଆମର ଦେଖ ପିଲେ, ଯେହେତୁ ଆମର ପୁରାପୁରି ଟେବୁଲ ଟା କାହା ଭିତରେ ଅଛି ନା ଚେୟାର ଭିତରେ ଅଛି, ତ କଣ ହବ ନା ପିଲେ ଆମର ଟେବୁଲ ଟା ମଧ୍ୟ କଣ ହବ? ରେଷ୍ଟ୍ରିକ୍ଟେଡ ହବ। କାହା ସାଙ୍ଗରେ ନା ଚେୟାର ସାଙ୍ଗରେ। ନେକ୍ସଟ କଣ କହିଲା ନେକ୍ସଟ କହିଲା, some sofas are chairs। କଣ କହିଲା ନା କିଛିଟା ସୋଫା ଚେୟାର ହବ। ଦେଖ ପିଲେ, ସବୁ ସୋଫାଟା ଆମର ଟୋଟାଲ ସୋଫାଟା କାହା ଭିତରେ ଅଛି ନା ବେଞ୍ଚ ଭିତରେ ଅଛି। ସେ କଣ କହୁଛି ନା କିଛିଟା ସୋଫା ଚେୟାର ହବ। ମତେ କୁହ ପିଲେ, ପୁରାପୁରି ସୋଫାଟା ମୋର କାହା ଭିତରେ ଅଛି? ବେଞ୍ଚ ଭିତରେ ଅଛି। ଆଉ ବେଞ୍ଚଟା ଅଛି ଆମର ରେଷ୍ଟ୍ରିକ୍ଟେଡ କାହା ସାଙ୍ଗରେ ନା ଚେୟାର ସାଙ୍ଗରେ। ଯଦି ବେଞ୍ଚଟା ରେଷ୍ଟ୍ରିକ୍ଟେଡ ହେଇଗଲା ଚେୟାର ସାଙ୍ଗରେ, ସୋଫାଟା ବେଞ୍ଚ ଭିତରେ ଅଛି। ଯେମିତି ମୁଁ ବାରମ୍ବାର ତମକୁ କୁହେ, ମୁଁ କଣ କୁହେ? ଯଦି ଇଣ୍ଡିଆ ଭିତରେ ଓଡିଶା ଅଛି, ଯଦି ଇଣ୍ଡିଆ ଅଛି ରେଷ୍ଟ୍ରିକ୍ଟେଡ କାହା ସାଙ୍ଗରେ ନା ପାକିସ୍ତାନ ସାଙ୍ଗରେ, ତ ଓଡିଶା ମଧ୍ୟ ହବ କି ନାଇଁ ରେଷ୍ଟ୍ରିକ୍ଟେଡ ପାକିସ୍ତାନ ସାଙ୍ଗରେ? ହେଇପାରିବ କି ନାଇଁ? ସେଇଟା ସେ କହିଲା। ଯଦି ପୁରାପୁରି ବେଞ୍ଚଟା ରେଷ୍ଟ୍ରିକ୍ଟେଡ ଅଛି କାହା ସାଙ୍ଗରେ ନା ନୋ ବେଞ୍ଚ is chair, ତାହେଲେ କଣ ହବ? କୌଣସି ବି ସୋଫା ମଧ୍ୟ ଆମର ଚେୟାର ହେଇପାରିବ ନାହିଁ। ସେ କଣ କହିଛି ନା ସମ୍ ସୋଫା ଆର୍ ଚେୟାର। ଆମେ କହିବୁ ନାଇଁ, ଯଦି ପୁରାପୁରି ବେଞ୍ଚଟା କେବେ ଚେୟାର ହେଇପାରିବନି, ଯେହେତୁ ପୁରାପୁରି ସୋଫାଟା ମୋର ବେଞ୍ଚ ମଝିରେ ଭିତରେ ଅଛି, ତାହେଲେ ସୋଫାଟା ମଧ୍ୟ କେବେ ବି ଚେୟାର ହେଇପାରିବ ନାହିଁ। ନେକ୍ସଟ କଣ କହିଲା ନା all tables are benches। କହିଲା ପୁରାପୁରି ଟେବୁଲଟା ମୋର ବେଞ୍ଚ ହବ। ଆମେ କଣ କହିବୁ? ହଁ, ହବ। କାହିଁକି? କାହିଁକି ନା ପିଲା ଦେଖ, ପୁରାପୁରି ଟେବୁଲଟା ବେଞ୍ଚ ଭିତରେ ଅଛି କି ନାଇଁ? ତ ମୁଁ କଣ କହିବି ନା ଅଲ୍ ଟେବୁଲ୍ସ ଆର୍ ବେଞ୍ଚେସ୍ ଆମର ପିଲେ ଠିକ ହବ। ତ କଣ ହବ ପିଲେ? କନକ୍ଲୁଜନ କଣ କହିବ ନା conclusion 1 and 3 follows। କଣ ହବ ନା only conclusion I and 3 follows। Next ପିଲେ, 4 ନମ୍ବରଟା ତ ସେଇ ଟାଇପର କ୍ୱେଶ୍ଚିନ୍ ଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ, ଠିକ ଅଛି? ଇଏ ସେଇ ସେମ୍ ଟାଇପର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ରେ ପିଲେ କଣ କହିଲା? କହିଲା, in a certain code language cows is recorded as 7935 and OLE is coded as 2568। ଦେଖ ପିଲେ, କ୍ୱେଶ୍ଚିନ୍ ଥରେ ସମସ୍ତେ। ତ ପିଲେ, କ୍ୱେଶ୍ଚିନ୍ ରେ ସେ କଣ କହିଲା? କ୍ୱେଶ୍ଚିନ୍ ରେ କହିଲା ନା in a certain code language cows is coded as 7935। ପିଲେ, ସେ କାଉର କୋଡ କଣ ଦେଲା ନା 7935। ତାପରେ କଣ କହିଲା? And OLE is coded as କଣ ନା ସେ ପିଲେ ମତେ OLE ର କୋଡ କଣ ଦେଲା? OLE is coded as 2568। ମତେ ପିଲେ କୁହ, ସେ କାହାର କୋଡ ପଚାରିଛି? କହିଛି then what is the code for O? ସେ କଣ କହିଲା ନା ସେ କହୁଛି ପିଲେ, ତାହେଲେ କୁହ ଓ ର କୋଡ ଟା କଣ ହବ? କଣ କହୁଛି ନା ତାହେଲେ ଓ ର କୋଡ ଟା କଣ ହବ? ମତେ କୁହ ପିଲେ, କାହାର ମତେ ସେ କୋଡ କହିଛି? ଓ ର କହିଛି। ଆଉ ଆଚ୍ଛା, ଫାର୍ଷ୍ଟ କଥା କି ଏଇଠି ସେ କଣ କରିଛି? ରାଣ୍ଡମଲି କୌଣସି ବି ନମ୍ବରକୁ ତାର କୋଡ ଆକାର ନେଇଛି, ହଁ କି ନାଇଁ? ଓକେ, ମୁଁ ଦେଖିଲି ପିଲେ, କାଉଜ ହେଲା କିମ୍ବା ଓଏଲି ହେଲା, ଆମର ଏଇ ବୋଥ ୱାର୍ଡ ରେ ଓ ଟା କମନ ଅଛି କି? ତମେ କହିବ ହଁ, କାଉଜ ରେ ବି ଆମର ଓ ଅଛି, ଓଏଲି ରେ ବି ଆମର ଓ ଅଛି। ତାହେଲେ ନିହାତି ଭାବରେ ଓ ପାଇଁ ଗୋଟାଏ କୋଡ ଏଇ ବୋଥ ରେ ପିଲେ ଆମର କମନ ଥିବ କି? ହଁ କି ନାଇଁ ପିଲେ? ଥିବ। ତ ମତେ କୁହ, କାଉଜ ରେ କଣ ଅଛି? 7935। ଓଏଲି ରେ କଣ ଅଛି ନା 2568। ଏଇ ବୋଥ ରେ ପିଲେ କମନ ଆମର କଣ ଅଛି? କମନ ଆମର କଣ ଅଛି ନା 5 ଅଛି। ତ ଏଇ 5 ଟା ପିଲେ କାହାର କୋଡ ହେଇଯିବ ନା ଯୋଉଟା ଆମର କମନ ଅଛି କଣ ନା ଓ ର କୋଡ ହେଇଯିବ। ଏଇ 5 ଟା ପିଲେ ଆମର କାହାର କୋଡ ହେଇଯିବ ନା ଯୋଉଟା ଆମର କମନ ଅଛି କଣ ନା ଓ, ତାର କୋଡ ହେଇଯିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଖ କଣ କହିଛି ନା କହିଛି ଷ୍ଟେଟମେଣ୍ଟ ଦେଲା ପିଲେ କଣ ନା all pages are diaries। କଣ କହୁଛି ନା ସବୁ ପେଜ ଆମର କଣ ହବ ନା ଡାଏରୀ ହବ। ଷ୍ଟେଟମେଣ୍ଟ ଦେଲା ମତେ ସେ ପିଲେ କଣ ନା all pages are diaries। ସେ କହିଲା ସବୁ ପେଜ ମୋର କଣ ହବ ନା ଡାଏରୀ ହବ। ତାପରେ କଣ କହିଲା ନା some diaries are books। କହିଲା କିଛିଟା ଡାଏରୀ କଣ ହବ? ବୁକ୍ ହବ। ତାପରେ କଣ କହିଲା ନା all books are not books। କଣ କହୁଛି ନା ସବୁ ବୁକ୍ କଣ ହବ ନା ନୋଟ ବୁକ୍ ହବ। ହଉ, ଟିକେ ରୁହ ଆଉଥରେ। ଆଉ ଦେଖ କଣ କହିଲା ନା ଅଲ୍ ପେଜେସ୍ ଆର୍, ସେ କହିଲା କି ସବୁ ପେଜ ମୋର କଣ ହବ ନା ଅଲ୍ ପେଜେସ୍ ଆର୍ ଡାଏରିଜ। ମୁଁ ଲେଖିଲି ସବୁ ପେଜ ଟା ମୋର ପୁରାପୁରି ଭାବରେ ପେଜ ଟା ମୋର କଣ ହବ? ଡାଏରୀ ହବ। ତାପରେ କଣ କହିଲା ନା ସମ୍ ଡାଏରିଜ ଆର୍ ବୁକ୍ସ। କହିଲା କିଛିଟା ଡାଏରୀ ପିଲେ ଆମର କଣ ହବ ନା ବୁକ୍ ହବ। ଠିକ ଅଛି କି? ଦେନ୍ କଣ କହିଲା ନା all books are not books। କଣ କହିଲା ନା ସବୁ ବହି ମୋର ପିଲେ କଣ ହବ ନା ନୋଟ ବୁକ୍ ହବ।
ଠିକ ଅଛି କି? ପୁରାପୁରି ବହିଟା ପିଲେ ଆମର ସବୁ ବହି ନୋଟବୁକ୍ ହବ। ଠିକ ଅଛି, ଓକେ। ନେକ୍ସଟ ଦେଖ ପିଲେ, କନକ୍ଲୁଜନ କଣ କହିଲା? କନକ୍ଲୁଜନ କହିଲା ନା no page is a notebook। କହିଲା କୌଣସି ବି ପେଜ ନୋଟବୁକ୍ ହେଇପାରିବ ନାହିଁ। ମତେ ପିଲେ ସବୁଠାରୁ ଫାଷ୍ଟ କୁହ, ଏଇ ଯୋଉ ଷ୍ଟେଟମେଣ୍ଟ ଦେଲା, ଷ୍ଟେଟମେଣ୍ଟରେ କୋଉଠି ବି କିଛି ବି ପିଲେ ନେଗେଟିଭ କଥା ସେ କହିଛି କି? କହିନି। ତ ଗୋଟେ କଥା ଫାଷ୍ଟ ମନେ ରଖିବ ପିଲେ, ଯଦି ଆମର ଷ୍ଟେଟମେଣ୍ଟଟା ପଜିଟିଭ ଥାଏ, ଯୋଉଠି ଆମର ଷ୍ଟେଟମେଣ୍ଟଟା ପଜିଟିଭ ଥାଏ ପିଲେ, ପଜିଟିଭ ଷ୍ଟେଟମେଣ୍ଟରୁ ଆମେ କେବେ ନେଗେଟିଭ କଥା ବା ନେଗେଟିଭ କନକ୍ଲୁଜନ କାଢି ପାରିବୁ ନାହିଁ। ଯେହେତୁ ମତେ ଷ୍ଟେଟମେଣ୍ଟ ସେ ପିଲେ କୌଣସି ବି କଥା ନେଗେଟିଭ କହିନି, ତ ପଜିଟିଭ ଷ୍ଟେଟମେଣ୍ଟରୁ ଆମେ କେବେ ବି ନେଗେଟିଭ କନକ୍ଲୁଜନ ଡ୍ର କରୁ ନାହିଁ। ତା ପାଇଁ ମୁଁ ଆକୁ ଫାଷ୍ଟ କହିବି ନା କିଛି ନୋ କିଛି କ୍ୱେଶ୍ଚନ ଆମର ହେଇପାରିବ ନାହିଁ। ସେକେଣ୍ଡ କଣ କହିଲା ନା all pages are notebooks। କହିଲା ସବୁ ପେଜ ମୋର କଣ ହବ ନା ନୋଟବୁକ୍। ମତେ ପିଲେ କୁହ, ପେଜ କୋଉଠି ଅଛି? ଇଏ ରହିଲା ମୋର ପେଜ, ଇଏ ରହିଲା କଣ ମୋର ନୋଟବୁକ୍। ମତେ କୁହ, ପେଜ ଆଉ ନୋଟବୁକ୍ ଭିତରେ କୌଣସି ରିଲେସନ ଅଛି କି? ତମେ କହିବ ନାହିଁ, ପେଜ ଆଉ ନୋଟବୁକ୍ ଭିତରେ କୌଣସି ବି ରିଲେସନ ନାହିଁ। ତ ତାଙ୍କୁ ନେଇକି ପିଲେ ଆମେ କିଛି କହିପାରିବୁ ନାହିଁ। ମୁଁ ବାରମ୍ବାର କହିଛି, ଯୋଉ ଦୁଇଟା ଏଲିମେଣ୍ଟଙ୍କର ପରସ୍ପର ରିଲେସନ ନାହିଁ, ତାଙ୍କୁ ନେଇକି ଆମେ କିଛି କହିପାରିବୁ ନାହିଁ। ଡେଫିନେଟଲି ପସିବିଲିଟି କେସ୍ ତାଙ୍କ ଭିତରେ ଆମେ କିଛି ବି କହିପାରିବୁ, ମନେ ରଖିଥିବ। ଥାର୍ଡ କଣ କହିଲା ନା all diaries being notebook is a possibility। ଦେଖ କଣ କହିଲା ନା ସବୁ ଡାଏରୀଟା ନୋଟବୁକ୍ ହେବାର ପସିବିଲିଟି ଅଛି। କଣ କହିଲା ନା ସବୁ ଡାଏରୀ, ପୁରାପୁରି ଡାଏରୀଟା ନୋଟବୁକ୍ ହେବାର ପସିବିଲିଟି ଅଛି। ମୁଁ କଣ ଜାଣିଛି ପିଲେ ନା କିଛିଟା ଡାଏରୀ ନୋଟବୁକ୍ ଅଛି, ଆମେ ଜାଣିଛୁ, ହଁ କି ନାଇଁ? ଆମେ ଜାଣିଛେ କି some diaries are notebooks। କିନ୍ତୁ ସେ କହିଲା କି ସବୁ ଡାଏରୀ, ପୁରାପୁରି ଡାଏରୀଟା ମୋର ନୋଟବୁକ୍ ହେଇପାରିବ କି ନାହିଁ? ହଁ ପିଲେ, ପସିବିଲିଟି କେସରେ ପୁରାପୁରି ଡାଏରୀଟା ଆମର, ଇନ କେସ୍ ଅଫ ପସିବିଲିଟି ପିଲେ, ପସିବିଲିଟି କେସରେ ଆମର ଡାଏରୀଟା ନୋଟବୁକ୍ ହେଇପାରିବ। ଆମେ କଣ କହିବୁ? ହଁ, ହେଇପାରିବ। ପସିବିଲିଟି କେସରେ ପିଲେ ଆମର ହେଇପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ପିଲେ କଣ କହିଲା? କହିଲା the position of how many letters will remain unchanged if all the letters in the word binder is arranged in English alphabetical order। ସେ ପିଲା ଆମକୁ ଗୋଟେ ୱାର୍ଡ ଦେଇଛି, କଣ ଦେଇଛି ନା ବାଇଣ୍ଡର। ସେ କହିଲା କି ଯଦି ୟାକୁ, ଏଇ ଯୋଉ ମୋର ଦେଇଛି ଗୋଟେ ୱାର୍ଡଟା, ୟାକୁ ଯଦି ମୁଁ କଣ କରିବି ନା ସେ କହିଲା ଯଦି ୟାକୁ ଆମେ ଆରେଞ୍ଜ କରିବୁ କୋଉଥିରେ ପିଲେ ନା ଇନ ଇଂଲିଶ ଆଲଫାବେଟିକାଲ ଅର୍ଡର। ୟାକୁ ଯଦି ଆମେ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିବୁ, ତ ସବୁଠାରୁ ଫାଷ୍ଟ ଆକୁ ପିଲେ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିଦିଅ। ସେ କଣ କରିବି ମୁଁ ଫାଷ୍ଟ ଆଲଫାବେଟିକାଲ ଅର୍ଡରରେ ଗଲେ ଫାଷ୍ଟ କଣ ଆସିବ? ବି ଆସିବ। ଦେନ୍ କଣ ଆସିବ ପିଲେ ନା ଡି, ବି, ଡି, ତାପରେ ଇ, ତାପରେ I, ତାପରେ ଏନ୍, ତାପରେ ଆର୍। ଠିକ ଅଛି। ୟାକୁ ଯଦି ପିଲେ ମୁଁ ଆଲଫାବେଟିକାଲ ଅର୍ଡରରେ ଲେଖୁଛି, ତ ମୋର ଏଇଭଳିଆ ଭାବରେ ସେ ରହିବ କି ନାଇଁ? ହଁ କି ନାଇଁ? ଠିକ ଅଛି। ତ ସେ କହିଲା କଣ ନା the position of how many letters will remain unchanged। ସେ କହୁଛି କେତେଟା ଲେଟର ର ପୋଜିସନ ମୋର କଣ ହବନି ନା ଚେଞ୍ଜ ହବନି। ସେ କହିଲା ଯଦି ମୁଁ ୟାକୁ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରୁଛି, ତାହେଲେ କେତେଟା ଲେଟର ର ପୋଜିସନ ଆମର ଚେଞ୍ଜ ହବ ନାହିଁ। ତ ମତେ କୁହ, କାହାର କାହାର ପୋଜିସନ ଟା ମୋର ଚେଞ୍ଜ ହଉନି? ମୁଁ କହିବି ପିଲେ ବି ଥିଲା, ବି ଆସିଲା, ପୋଜିସନ ଟା ସେମ୍ ଅଛି କି ଚେଞ୍ଜ ହେଲା? ନା ପୋଜିସନ ଟା ସେମ୍ ଅଛି, ହଁ କି ନାଇଁ? ସେମିଲାରଲି I ଜାଗାରେ ଡି, ପୋଜିସନ ଆମର ଚେଞ୍ଜ ହେଇଛି। ଏନ୍ ଜାଗାରେ ଇ, ପୋଜିସନ ଚେଞ୍ଜ ହେଇଛି। ଡି ଜାଗାରେ I, ଇ ଜାଗାରେ ଏନ୍। ଲାଷ୍ଟ ଦେଖ ପିଲେ, ଆର୍ ଥିଲା, ଆର୍ ଅଛି। ତ କଣ କହିବି ନା ଦୁଇଟା ଲେଟର ଏମିତି ଅଛି ପିଲେ ଯାହାର କି ପୋଜିସନ ଟା ମୋର ଅନଚେଞ୍ଜ ଅଛି। ଏମିତି ପିଲେ ଆମର ଦୁଇଟା ଲେଟର ଅଛି ଯାହାର କି ପୋଜିସନ ଆମର ଚେଞ୍ଜ ହଉ ନାହିଁ। ଠିକ ଅଛି। ନେକ୍ସଟ। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ ପିଲେ କି ଆମର ଏବେ ଆମର OSSC ହେଇଗଲା, ଆମର କଣ RI ହେଇଗଲା, PO ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ପିଲେ ଏବେ ବହୁତ ଗୁଡେ ଏକ୍ଜାମ ର ଏବେ ଆମର ନୋଟିଫିକେସନ ଅଲରେଡି ଆସିଯାଇଛି, ଯାହା ପାଇଁ କି ତମମାନେ ବହୁତ ଭଲ ଭାବରେ ପିଲେ ପଢାପଢି ମଧ୍ୟ କରୁଥିବ। କିନ୍ତୁ ପିଲେ କଣ ଖାଲି ପଢିଦେଲେ କି ମୋର ଏକ୍ଜାମ ଟା କ୍ଲିୟର ହେଇଯିବ, ସେମିତି ପିଲେ ଆମର ହୁଏନି। ଆମକୁ ପଢିବା ସାଙ୍ଗରେ କଣ ଦରକାର ନା ପଢିବା ସାଙ୍ଗରେ ପିଲେ ଆମକୁ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ। ତ ଯୋଉମାନେ ତମେ ଚାହୁଁଛ କି ତମେ ମକ୍ ଟେଷ୍ଟ ଦବ, ତମମାନଙ୍କ ପାଇଁ ପିଲେ ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଆଭେଲେବୁଲ କରାଯାଇଛି କେବଳ 99ରେ। ତମେମାନେ ତାକୁ ଆରାମସେ ପରଚେଜ କରିପାରିବ। ଠିକ ଅଛି, ଓକେ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 7 କଣ ଦେଲା ନା କହିଲା in a certain coded language। ପିଲେ କ୍ୱେଶ୍ଚିନ୍ ଟା କାହାର ଆମର ଏ ରହିଲା ଆମର କୋଡିଂ ର ଗୋଟେ କ୍ୱେଶ୍ଚିନ୍ ଟା ବା ବ୍ଲଡ ରିଲେସନ ର, କୋଡେଡ ବ୍ଲଡ ରିଲେସନ ର କ୍ୱେଶ୍ଚିନ୍ ଟା, ହଁ କି ନାଇଁ? ସେ ମତେ ଦେଲା ପିଲେ ନା in a code language A plus B means A is mother of B।
ତାପରେ କଣ କହିଲା ନା A minus B means A is brother of B। ପୁଣି A into B means A is the wife of B। A divide by B means A is the father of B। ହେଲା। ଆଉ ପଚାରିଲା କଣ ନା based on the above, how is 4 related to 2? ସେ କହିଲା ୟାକୁ ନେଇକି ତମେ କୁହ କି ଚାରି କଣ ହବ କାହାର? ଦୁଇର। ମତେ ପିଲେ କୁହ, ସବୁଠୁ ଫାଷ୍ଟ ମୁଁ ଦେଖିବି ଚାରି ଆଉ ଦୁଇ କୋଉଠି ଅଛନ୍ତି। ମୁଁ କହିବି କି ଚାରି ରହିଲା ଏଇଠି, ଦୁଇ ରହିଲା ଏଇଠି, ଏତିକି ତ। ହଉ, ମତେ କୁହ ପିଲେ, କଣ ମୁଁ ୟା ପାଇଁ ଏଇ ଯୋଉ ରହିଲା ଏତିକି, ଏ ପାର୍ଟ ଟାକୁ ମୁଁ କେବେ ଡାଇଗ୍ରାମ କରିବି କି ପିଲେ? ନାଇଁ। କାହିଁକି ନା ମୁଁ କଣ ଦେଖିଲା, ମୁଁ ଚାରି ରହିଲା ଏଇଠି, ଦୁଇ ରହିଲା ଏଇଠି, ମୁଁ ୟାଙ୍କ ଭିତରେ ରିଲେସନ ୟାକୁ ଏତିକିକୁ ନେଇକି ପାଇଯିବି। ଏ ସବୁ ଦରକାର ନା ଆମକୁ କରିବା ପିଲେ, ହଁ କି ନାଇଁ? ୟାକୁ ଆମେ କରିବା ଦରକାର ନାହିଁ। ମତେ କୁହ ପିଲେ, 4 ରୁ 2 ଫାଷ୍ଟ କଣ ଦେଲା ନା 4 ପ୍ଲସ 3। ମତେ କୁହ, ଏ ପ୍ଲସ ବି ର ମାନେ କଣ ନା A is mother of B। Similarly, 4 plus 3 ର ମାନେ କଣ? ଚାରି ହେଲା ମା କାହାର? ତିନିର। ନେକ୍ସଟ କଣ କହିଲା? 3 divide by 2। 3 divide by 2 ର ମାନେ କଣ ନା 3 ଇଜ କଣ ନା ଫାଦର ଅଫ 2, ହଁ କି ନାଇଁ? 3 divide by 2। ମତେ କୁହ ପିଲେ, ଏ ଡିଭାଇଡ ବାଇ ବି ର ମାନେ କଣ ନା A is father of B, ହଁ କି ନାଇଁ? ସିମିଲାରଲି 3 divide by 2 କଣ କହିବି ନା 3 is father of 2। ତିନି କଣ ହବ? ବାପା କାହାର ନା ଦୁଇର। ଆଉ ମତେ କୁହ, କ୍ୱେଶ୍ଚିନ୍ ପଚାରିଛି କାହାକୁ ନେଇକି ନା? ସେ ମତେ ପିଲେ କ୍ୱେଶ୍ଚିନ୍ ପଚାରିଛି କାହାକୁ ନେଇକି ନା ଚାରି ଆଉ ଦୁଇକୁ ନେଇକି। ଏତିକି ସେ ମତେ କହିଛି କ୍ୱେଶ୍ଚିନ୍ ପିଲେ। ତ ଆଉ ରେସିଡୁଆଲ ଯୋଉ ରହିଗଲା ପିଲେ, ତାକୁ ମତେ ବନେଇବାକୁ ପଡିବ କି? ବନେଇବା ଦରକାର କି ପିଲେ? ନାଇଁ, ବିଲକୁଲ ଦରକାର ନାହିଁ। କୁହ, କହିଛି କଣ ନା ଚାରି କଣ ହବ ଦୁଇର? ମତେ କୁହ, ଚାରି କଣ ହବ ଦୁଇର? ଦୁଇର ବାପା କିଏ? ତିନି। ତିନିର ମା କିଏ? ଚାରି। ତ ଚାରି କଣ ହବ ଦୁଇର ପିଲେ? ବାପାଙ୍କର ମା। କଣ ହବ? ଫାଦର୍ସ ମଦର। କଣ ହବ ନା ବାପାଙ୍କର ମା ବା ଫାଦର୍ସ ମଦର। ମୁଁ କଣ କହୁଛି ନା ଯେତିକି ଦରକାର ପିଲେ ଯୋଉ କ୍ୱେଶ୍ଚିନ ରେ, ତମେ ତାକୁ କେବଳ ସେତିକି ହିଁ ସଲ୍ଭ କରିବ, ଅଧିକ ସଲ୍ଭ କରିବା ଦରକାର ପଡେ ନାହିଁ। ଠିକ ଅଛି। ନେକ୍ସଟ ଦେଖ ପିଲେ, 9 ନମ୍ବର କଣ କହିଲା? କହିଲା WISK is related to DRHP। କଣ ଦେଲା ପିଲେ ନା WISK is related to DRHP in a certain way based on the English alphabetical order। ସେ କହିଲା କି ଗୋଟାଏ ରିଲେସନ କୁ ନେଇକିନା WISK ଟା ମୋର କଣ ହଉଛି ନା DRHP। ଆଉ କହିଲା କଣ କହିଲା ନା in the same way, ସେଇ ସେମ୍ we ରେ କଣ ନା LENT is related to କଣ କହିଛି ନା OVMG। ସେ କହିଲା କି in the same way, ଯେମିତି ଭାବରେ ନା LENT ଟା କାହା ସାଙ୍ଗରେ ଅଛି ଆମର? OVMG ସାଙ୍ଗରେ। ପଚାରିଲା କଣ ତ which of the following is being related? କହିଲା ତାହେଲେ BANG ଟା କାହା ସାଙ୍ଗରେ ସେଇଭଳି ଭାବରେ ଆମର ରିଲେଟ କରିବ? କ୍ୱେଶ୍ଚିନ୍ ଟା କାହାର ପିଲେ ନା ଏଇ କ୍ୱେଶ୍ଚିନ୍ ଆମର କୋଡିଂ ର କ୍ୱେଶ୍ଚିନ୍ ବା ତମେ ଆନାଲିସିସ୍ ର କ୍ୱେଶ୍ଚିନ୍ କହିପାରିବ, ହଁ କି ନାଇଁ? ମତେ କୁହ, ସେ କଣ କହିଲା ନା ଡବ୍ଲୁ ଟା କଣ ହଉଛି ଡି, I କଣ ହଉଛି ଆର, ଏସ୍ କଣ ହଉଛି ଏଚ, କେ ହଉଛି ପି। ଯାହାର ମନେ ଥିବ ସେ ମତେ ଇନଷ୍ଟାଣ୍ଟ କହିବ କି ମ୍ୟାଡମ କିଛି ହଉନି, କେବଳ କଣ ନଉଛି ନା ସିଏ ଅପୋଜିଟ ଲେଟର୍ସ ନଉଛି। ଆମେ କଣ ଜାଣିଛୁ ପିଲେ ନା ଡବ୍ଲୁ ର ଅପୋଜିଟ ଲେଟର ପିଲେ ଆମର କଣ ଆସେ ନା ଡି ଆସେ। କଣ ଲେଖିଛୁ ଆମେ ନା ଡି। ଡବ୍ଲୁ ର ଅପୋଜିଟ ଡି। ପୁଣି I ର ଅପୋଜିଟ ପିଲେ କଣ ଆସିବ ନା I ର ଅପୋଜିଟ ଆମର କଣ ଆସେ ନା ଆର। କଣ ନା ଇଣ୍ଡିଆନ ରେଲୱେ। ପୁଣି ଏସ୍ ର ଅପୋଜିଟ ଏଚ। କଣ ଜାଣିଛେ ନା ହାଇ ସ୍କୁଲ। ଏଚ ର ଅପୋଜିଟ ଏସ୍, କେ ର ଅପୋଜିଟ କଣ ନା ପି। ତ ଠିକ ସେଇଭଳି ଭାବରେ ମୁଁ ପିଲେ କଣ ବୁଝିଲି ନା ଆମେ ବୁଝିଲୁ କି ସବୁ ଲେଟର ର ଅପୋଜିଟ ଲେଟର୍ସ କୁ ସିଏ ଆମକୁ ଦେଇ ଦେଇଛି। ତ ମତେ କୁହ ତାକୁ ନେଇକିନା କି ବି ର ଅପୋଜିଟ ମୁଁ କଣ ଲେଖିଦେବି? ୱାଇ। କୋଉ ଅପସନ ରେ ୱାଇ ଅଛି ପିଲେ? ଅପସନ ରେ ଟିକେ ଆଖି ପକାଅ। ମୁଁ କହିବି ଅପସନ 3, ଅପସନ 4 ରେ ମୋର ୱାଇ ଅଛି। ତା ମାନେ 1 ଆଉ 2 ତ ହେଇପାରିବ ନାହିଁ। ନେକ୍ସଟ କୁହ, ଏ ର ଅପୋଜିଟ ଜେଡ, ଏନ ର ଏମ, ଜି ର ଟି। ୱାଇ ଜେଡ ଏମ ଟି ପିଲେ କୋଉ ଅପସନ ରେ ଅଛି ନା ଅପସନ 4 ରେ ଅଛି। ସେ କରିଛି କଣ ପିଲେ ନା ଯୋଉ ରହିଛି ଲେଟର, ଲେଟର ର କଣ ନା ଅପୋଜିଟ ଲେଟର୍ସ କୁ ସିଏ ଆମକୁ ତାର କୋଡ ଆକାରରେ ଦେଇଛି। ନେକ୍ସଟ ପିଲେ, 10 ନମ୍ବରଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ଓକେ, ନେକ୍ସଟ 11 ଦେଖ ପିଲେ କଣ କହିଲା? କହିଲା select the number from the given option to complete the series। ସେ କହିଲା ଏଇ ସିରିଜ କୁ କମ୍ପ୍ଲିଟ କରିବା ପାଇଁ କୁହ ନେକ୍ସଟ କୋଉ ନମ୍ବରଟା ଆମର ଆସିବ। ମତେ କୁହ ପିଲେ, କଣ ହେଇଛି ନା 25 ରୁ 30 ହେଇଛି। କଣ ହେଇଛି? ବଢିଛି। କେତେ ବଢିଛି? +5। ଓକେ, ନେକ୍ସଟ 30 ରୁ 40 ପିଲେ ବଢିଛି କେତେ ନା +10। ପୁଣି 40 ରୁ 55 ପିଲେ ବଢିଛି କେତେ ନା 15। କେତେ ନା +15।
ପୁଣି 55 ରୁ 75 କେତେ ଆଡ୍ ହେଇଛି ନା 20। ମତେ କୁହ ପିଲେ, ଏଇ ଯୋଉ ବଢୁଛି ଆମର କେତେ କେତେ ଆଡ୍ ହେଇ ଯାଉଛି ନା +5 +5 ହଉଛି। ସିମିଲାରଲି କୁହ, 20 ରେ କଣ ହବ ନା +5 କେତେ ହବ? 20 ଯୋଗ 5 25 ହବ ପିଲେ। 75 ପ୍ଲସ୍ 25 କେତେ ଆସିବ ନା 100। କଣ ହଉଛି ନା ଆମର ପିଲେ 5 5 ବଢି ବଢି ଆଡ୍ ହେଇ ହେଇ ଯାଉଛି, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ତ ପିଲେ, 12 ନମ୍ବର କଣ କହିଲା ନା କହିଲା, the position of how many letters will remain unchanged if all the letters in the word Entom is arranged in English alphabetical order? ସେ ସେମ୍ କ୍ୱେଶ୍ଚନ ଟା ପିଲେ, ଆମେ ଫାର୍ଷ୍ଟ କଣ ଲେଖିବା ନା ସେ ୱାର୍ଡ ଟାକୁ ଲେଖିଦେବା। ତାପରେ ତମେ ପିଲେ କଣ କରିବ ନା ସେ କହିଛି କଣ ନା କହିଛି କି the position of how many letters will remain unchanged if all the letters in the word Entom are arranged in English alphabetical order. ମତେ ଫାର୍ଷ୍ଟ ମାକୁ ପିଲେ କଣ କରିବି ନା ଇଂଲିଶ ଆଲଫାବେଟିକାଲ ଅର୍ଡର ରେ ପିଲେ ଆକୁ ଫାର୍ଷ୍ଟ ମୁଁ କଣ କରିବି ନା ଆରେଞ୍ଜ କରିବି, ହଁ କି ନାଇଁ? ତ ଫାର୍ଷ୍ଟ ଆକୁ ପିଲେ ଆରେଞ୍ଜ କର। ଫାର୍ଷ୍ଟ କଣ ଆସିବ? ବି, ତାପରେ ଇ, ତାପରେ କଣ ଆସିବ ପିଲେ ନା ଏମ୍, 13, ପୁଣି ଏନ୍, ତାପରେ ଓ 15, ଲାଷ୍ଟ ଟି। କହିଛି କଣ କ୍ୱେଶ୍ଚିନ ରେ ନା କ୍ୱେଶ୍ଚିନ ରେ ସେ କହିଲା ପିଲେ ନା କେତେଟା ଲେଟର ଅନଚେଞ୍ଜ ରହିବେ ବା କେତେଟା ଲେଟର କର ପୋଜିସନ ଆମର ପିଲେ ଚେଞ୍ଜ ହବ ନାହିଁ। ତ ଦେଖ ପିଲେ, ଏଇଟା ଫାର୍ଷ୍ଟ ଆମର କଣ ଥିଲା? ଇ ଆସିଲା କଣ? ବି। ପୋଜିସନ ସେମ ଅଛି କି ଚେଞ୍ଜ ହେଇଛି? ପୋଜିସନ ଟା ଚେଞ୍ଜ ହେଇଛି। ସିମିଲାରଲି ଏନ୍ ଥିଲା, ଇ ଅଛି, ପୋଜିସନ ସେମ ଅଛି କି ଚେଞ୍ଜ ହେଇଛି? ପୋଜିସନ ଟା ଚେଞ୍ଜ ହେଇଛି। ପୁଣି ଟି ଜାଗାରେ ଏ, ପୋଜିସନ ଟା ସେମ ଅଛି କି ଚେଞ୍ଜ ହେଇଛି? ପୋଜିସନ ଚେଞ୍ଜ ହେଇଛି। ଓ ଜାଗାରେ ଏନ୍, ଏମ୍ ଜାଗାରେ ଓ, ବି ଜାଗାରେ ଟି। ଆମେ କଣ କହିବୁ ନା ସବୁ ଲେଟର ର ପୋଜିସନ ଆମର ଚେଞ୍ଜ ହେଇଛି। ତା ମାନେ ଏମିତି ଗୋଟାଏ ବି ଲେଟର ନାହାନ୍ତି ଯାହାର କି ପୋଜିସନ ଟା ମୋର ଅନଚେଞ୍ଜ ରହିଛି। ମୁଁ କଣ କହିବି? ନନ୍, କୌଣସି ବି ସେମିତି ଲେଟର ନାହିଁ ଯାହାର କି ପୋଜିସନ ଟା ମୋର ଚେଞ୍ଜ ହେଇ ନାହିଁ। ଠିକ ଅଛି। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମମାନେ ଜାଣିଛ କି ଏବେ ଦେଖ ପିଲେ, ତମର ବହୁତ ଗୁଡେ ଏକ୍ଜାମ ପଳେଇ ଆସିଛି, କେତେ ଗୁଡାଏ ପିଲେ ଆମର ନୋଟିଫିକେସନ ଆସିଛି ବି ଏବେ। ତ ଯୋଉମାନେ ତମେ ଚାହୁଁଛ କି ତମେ ପୁରା ଫାଉଣ୍ଡେସନ ରୁ କ୍ଲାସ କରିବ, ଠିକ ଅଛି, ତମର ଫାର୍ଷ୍ଟ ଫାଉଣ୍ଡେସନ ପିଲେ କ୍ଲାସ କରିବ, ଫାଉଣ୍ଡେସନ ସବୁ କରିବାକୁ ଚାହୁଁଛ, ତମମାନଙ୍କ ପାଇଁ ପିଲେ ଆମର ସବୁ ସବଜେକ୍ଟର ହେଲା, ସବୁ ସବଜେକ୍ଟର ଗୋଟାଏ କମ୍ବୋ ବେଚ୍ ରହିଛି ହେଲା, ଯୋଉ ବେଚ୍ ଟା କି ତମକୁ ପିଲେ କେବଳ ଆମର 200ରେ ଆରାମସେ ମିଳିଯିବ। ତମମାନଙ୍କୁ ପୁରା କମ୍ପ୍ଲିଟ କୋର୍ସ ମିଳିବ ପିଲେ ସେଇଥିରେ, ଠିକ ଅଛି। ଓଡିଆ ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ ହେଇଗଲା ପିଲେ, ଆମର ରିଜନିଂ ସବୁ କ୍ୱେଶ୍ଚିନ୍ସ, ଜିକେ ପ୍ଲସ ତମର ପିଲେ ସବୁ ଆମର କ୍ଲାସେସ୍ ତମକୁ ପୁରା ଫାଉଣ୍ଡେସନ ତମର ପିଲେ କ୍ଲାସେସ୍ କରାଯିବ, ଯାହାକି ତମକୁ ପିଲେ କେବଳ 200ରେ ଆରାମସେ ମିଳିଯିବ, ଠିକ ଅଛି। ଯୋଉମାନେ ତମେ ଚାହୁଁଛ, ତମେ ତାକୁ ପିଲେ ଶୀଘ୍ର ଶୀଘ୍ର ପିଲେ କ୍ଲାସଟାକୁ ପରଚେଜ କରି ନିଅ, ଠିକ ଅଛି, ଓକେ। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? କହିଲା ସିକ୍ସ ୱାର୍ଡସ। 13 ନମ୍ବର କଣ କହିଲା ପିଲେ ନା ଛଅଟା ୱାର୍ଡ ଦେଇଛି ହେଲା, କଣ ନା eat, cry, play, sleep, run and bath are written on different faces of a dice. ଗୋଟାଏ ହିଁ ପିଲେ ଡାଇସ୍ ଅଛି, ତାର ଛଅଟା ପ୍ଲେସ ବା ତାର ଛଅଟା ଫେସ ରେ ଛଅଟା ଡିଫରେଣ୍ଟ ଡିଫରେଣ୍ଟ ଆମର ୱାର୍ଡ ଦେଇଛି। ଆଉ କହୁଛି କଣ ନା three positions of this dice are shown in the figure. ସେ ଯୋଉ ଗୋଟାଏ ଡାଇସ୍ ରହି ପିଲେ, ବାରମ୍ବାର ମନେ ରଖିବ, ତିନିଟା ଅଲଗା ଡାଇସ୍ ନୁହେଁ, ଇଏ ଗୋଟାଏ ଡାଇସ୍, ଗୋଟାଏ ଡାଇସ୍ ର ତିନିଟା ଅଲଗା ଅଲଗା ଫେସ୍ ସିଏ ଆମକୁ ଦେଇଛି ହେଲା। ଆଉ କହୁଛି କଣ ନା କହିଲା, then find the word on the face opposite to it. ସେ କହିଲା କଣ ନା ଇଟ୍ ର ଅପୋଜିଟ ରେ କୋଉ ଫେସ୍ ଟା ରହିବ। କଣ କହୁଛି ନା ଇଟ୍ ମତେ ଏତିକି କହିଲା କି ଗୋଟାଏ ଡାଇସ୍ ର ତିନିଟା ଅଲଗା ଅଲଗା ଫେସ୍ ସେ ମତେ ଦେଲା, ଆଉ ପଚାରୁଛି କଣ ନା ଇଟ୍ ର ଅପୋଜିଟ ରେ କିଏ ରହିବ ମତେ କୁହ। ଆମେ ଆରାମସେ କଣ କରିବା ପିଲା ନା ଆମେ କମ୍ପେୟାର କରିବା। କାହାକୁ କମ୍ପେୟାର କରିବ ମତେ କୁହ? କାହାକୁ କମ୍ପେୟାର କରିବ ମତେ ଟିକେ ଦେଖ ପିଲେ, ଏ ଯୋଉ ଲାଷ୍ଟ ଯୋଉ ଦୁଇଟା ଆମକୁ ଦେଇଛି, ଡାଇସ୍ ର ଫେସ୍ ଦେଇଛି, ତାକୁ ଥରେ ତମେ ପିଲେ କମ୍ପେୟାର କର ହେଲା। କାହାର ମତେ କହିଛି ପିଲେ? ଇଟ୍ ର ଅପୋଜିଟ। ମୁଁ ଦେଖିଲି ଇଟ୍ ଅଛି କି? ହଁ, ଇଟ୍ ଅଛି। ତାପରେ ଯଦି ପିଲେ ମୁଁ ୟାଙ୍କୁ କମ୍ପେୟାର କରିବି, ମୁଁ କଣ ପାଉଛି ନା ପ୍ଲେ ଆଉ ସ୍ଲିପ୍, ପ୍ଲେ ଆଉ ସ୍ଲିପ୍ ପିଲେ ଏଇ ଦୁଇଟା ଫେସ୍ ମୋର ବୋଥ ରେ କମନ ଅଛି କି? ଦୁଇଟା ଫେସ୍ ବୋଥ ରେ କମନ ଅଛି କି ପିଲେ? ତ ଏଇ କେସ ରେ ପିଲେ ଆମେ କଣ କରୁ? ଯଦି ଦୁଇଟା ଡାଇସ୍ ର ଦୁଇଟା ଫେସ୍ କମନ ଥିବ, ତାହେଲେ ଆମେ କଣ କହୁ ନା ଯୋଉ ଫେସ୍ ଆମର ରହିଯିବ, ଯେମିତି କି ଇଟ୍ ଆଉ ରନ୍, ସେ କଣ ହୁଅନ୍ତି ନା ପରସ୍ପରର ଅପୋଜିଟ ହେଇଯାନ୍ତି। ଆମେ କଣ କହୁ ନା ଯଦି ଦୁଇଟା ଫେସ୍ ଆମର କମନ ରହିଲା, ତ ଯୋଉ ଫେସ୍ ଆମର ରହିବ, ଯେମିତି କି ଇଟ୍ ଆଉ ରନ୍, ସେ କଣ ହେବେ ନା ପରସ୍ପରର ଅପୋଜିଟ ହେଇଯିବେ। ତ ମୁଁ କଣ କହିବି ପିଲେ, ଇଟ୍ ର ଅପୋଜିଟ କିଏ ଆସିବ ନା ରନ୍ ଆସିବ। କଣ କହିଲି ନା ଯଦି ଦୁଇଟା ଫେସ୍, ଆଉ ଥରେ କହୁଛି, ଯଦି ଦୁଇଟା ଡାଇସ୍ ର ଦୁଇଟା ଫେସ୍ ଆମର ପିଲେ କମନ ରହୁଛି, ତାହେଲେ ଯୋଉ ଫେସ୍ ଆମର ରହିବ ସେ କଣ ହୁଅନ୍ତି ନା ପରସ୍ପରର ପିଲେ ଅପୋଜିଟ ହେଇଯାଆନ୍ତି। ଠିକ ଅଛି। ନେକ୍ସଟ 14 ନମ୍ବର ପିଲେ ଦେଖ କଣ କହିଲା ନା two different position of the same dice with faces ଦେଇଛି ହେଲା। କହିଲା select the letter that will be on the face opposite to L। ଆଉ ଥରେ ପିଲେ ସେମ୍ ଡାଇସ୍ ଦେଲା କ୍ୱେଶ୍ଚିନ୍ ଟା। ଆଉ କଣ କହିଲା ନା ସେ କହିଲା କି ମତେ ଏତିକି କୁହ କି L ର ଅପୋଜିଟ ରେ କିଏ ଆସିବ। କଣ କହିଲା ନା L ର ଅପୋଜିଟ ରେ କିଏ ଆସିବ। ଦେଖ ପିଲେ, ଡାଇସ୍ ଟା ଦେଇଛି। ଓକେ, ମତେ କୁହ ପିଲେ, ଯଦି ଏଇ ଯୋଉ ଡାଇସ୍ ରେ Y ଟା ଯୋଉ ଫେସ୍ ରେ ଅଛି, ଏଇ ଡାଇସ୍ ରେ ବି Y ର ଫେସ୍ ଟା ମୋର ସମାନ ଅଛି କି? ମତେ ଥରେ ସମସ୍ତେ କୁହ, ଏଇ ଯୋଉ ଦୁଇଟା ଡାଇସ୍ ଦେଇଛି ହେଲା, ଯୋଉ ଫେସ୍ ରେ ଏଇଠି Y ଅଛି, ସେଇ ସେମ୍ ଫେସ୍ ରେ ଏଇଠି Y ଟା ଅଛି କି? ଦୁଇଟା ଡାଇସ୍ ରେ ମୋର ଗୋଟାଏ ଫେସ୍ କମନ ଅଛି କି? ହଁ କି ନାଇଁ? ତାହେଲେ ପିଲା ଆମେ କଣ କହୁ, ଯଦି ଏଇଠି Y ଟା ଯୋଉ ଜାଗାରେ ଅଛି, ଏଇ ଡାଇସ୍ ରେ ବି Y ଟା ସେଇ ସେମ୍ ଜାଗାରେ ବା ସେମ୍ ସାଇଡ ରେ ରହିଲା, ତାହେଲେ କଣ କହୁ ନା ଯୋଉ ଫେସ୍ ଗୁଡା ରହିବେ ପିଲେ, ଯେମିତି କି L ଆଉ O, ସେ କଣ ହେଇଯାଆନ୍ତି ନା ପରସ୍ପରର ଅପୋଜିଟ ହେଇଯାଆନ୍ତି, କିମ୍ବା B I ଆଉ T କଣ ହେଇଯିବେ ନା ପରସ୍ପରର ଅପୋଜିଟ ହେଇଯିବେ। ତ ସମସ୍ତେ କାହାର ପଚାରିଛି ମତେ ପିଲେ ସେ L ର, ମୁଁ କଣ କହିବି ନା L ଆଉ O ପରସ୍ପରର ଅପୋଜିଟ ହେଇଯିବେ। ଠିକ ଅଛି। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 15 ଦେଖ। କ୍ୱେଶ୍ଚିନ୍ ନମ୍ବର 15 ଟା ପିଲେ ତମେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ। ଠିକ ଅଛି। ଏ କ୍ୱେଶ୍ଚିନ୍ ଟା କଣ କହିଛି ନା ତମେ କହିବ ଭାଇରସ ଆଉ ପାରାସାଇଟ ଯୋଉ ରିଲେସନ ଟା ଫଲୋ କରୁଥିବେ, ସେଇ ସେମ୍ ରିଲେସନ ୟାଙ୍କ ଭିତରୁ କୋଉ ଅପସନ ଟା ଫଲୋ କରୁଛି ହେଲା। ତ ତମେ ସମସ୍ତେ ମତେ କମେଣ୍ଟରେ କହିଥିଲେ, ଅଜୟ ବୋଧେ କମେଣ୍ଟରେ କହିଥିଲେ କି କଣ ନା କ୍ୟାଲେଣ୍ଡର ମ୍ୟାମ୍ କ୍ୱେଶ୍ଚିନ୍ସ ଆଣନ୍ତୁ। ଠିକ ଅଛି। ତ ଆଜି କ୍ୟାଲେଣ୍ଡର ପିଲେ ମୁଁ ଦୁଇଟା କ୍ୱେଶ୍ଚିନ୍ ଆଣିଛି ହେଲା, କ୍ୟାଲେଣ୍ଡର ଆଉ କ୍ଲକ୍ ର କ୍ୱେଶ୍ଚିନ୍ ଆଣିଛି, ୱାଟର ଇମେଜ ମିରର ଇମେଜ କ୍ୱେଶ୍ଚିନ୍ ଆଜି ମୁଁ ଆଡ କରିଛି। ଠିକ ଅଛି। ଓକେ, ତ ଦେଖ ପିଲେ, 16 ନମ୍ବର କଣ କହିଲା ନା କ୍ୟାଲେଣ୍ଡର କ୍ୱେଶ୍ଚିନ୍ କଣ ଦେଇଛି ନା କହିଲା 12 ଅଗଷ୍ଟ 1998 ରେ ଆମର କୋଉ ଦିନ ହବ। ଆଚ୍ଛା, ଯେତେବେଳେ ବି କ୍ୟାଲେଣ୍ଡର କ୍ୱେଶ୍ଚିନ୍ କରୁ, ଫାଷ୍ଟ ପିଲେ ଆମେ କଣ କରୁ ନା କ୍ୟାଲେଣ୍ଡର କ୍ୱେଶ୍ଚିନ୍ କରିବା ଆଗରୁ ଫାଷ୍ଟ ମୁଁ ତୁମକୁ ପିଲେ କଣ କୁହେ ନା ମୁଁ କୁହେ କୋଡ କାହାର ନା ସବୁ ମନ୍ଥର। ତ ସମସ୍ତେ ତମେ ବି ସମସ୍ତେ ଥରେ ଥରେ ଲେଖିବ କାଉ ମନ୍ଥର କୋଡ କଣ ପିଲେ ନା ଆମେ କଣ ଜାଣିଛୁ, 12 ର ସ୍କୋୟାର, 5 ର ସ୍କୋୟାର, 6 ର ସ୍କୋୟାର, ତାପରେ କଣ 12 ର ସ୍କୋୟାର ପ୍ଲସ 2 146। ଠିକ ଅଛି। ସବୁ ମନ୍ଥର କୋଡ ଲେଖି ପକେଇଲେ ପିଲେ ଆମେ, ଇଏ ହେଲା ଆମର ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. Leap year କେସରେ ଜାନୁଆରୀ 0 ହେଇଯିବ, ଫେବୃଆରୀ 3 ହେଇଯିବ। ଠିକ ଅଛି କି? ଓକେ, ମତେ ଏବେ କୁହ ମୁଁ କଣ କରିବି ପିଲେ? ଆମେ କଣ କରୁ ନା ଯାହା ବି ଦେଇଥିବ ଡେ କୁ ଆମେ କଣ କରୁ ଡିଭାଇଡ ବାଇ 7, ପୁଣି ମନ୍ଥ କୁ କଣ କରୁ ଡିଭାଇଡ ବାଇ 7, ପୁଣି କଣ ନା ଇୟର ର ଲାଷ୍ଟ ଦୁଇଟା ଡିଜିଟ କୁ ନେଇକି କଣ କରୁ ଡିଭାଇଡ ବାଇ 7, ପୁଣି ଇୟର ର ଲାଷ୍ଟ ଡିଜିଟ କୁ ନେଇକି କଣ କରୁ ଡିଭାଇଡ ବାଇ 4। ଏତିକି କରୁ ତ। ହଉ, ଏ ସେଞ୍ଚୁରୀ କଣ ନା 19 ସେଞ୍ଚୁରୀ, 1900 ସେଞ୍ଚୁରୀରେ ପିଲେ ଆମେ କଣ କରୁ ନା ଯାହା ବି ଆମର ରିମାଇଣ୍ଡର ଆସେ ପ୍ଲସ୍ ଆମେ କଣ କରୁ 0। ଆଉ ଥରେ 1900 ସେଞ୍ଚୁରୀରେ କଣ ହୁଏ ନା ରିମାଇଣ୍ଡର ଯାହା ବି ଆସିବ ପ୍ଲସ୍ କେତେ ହବ 0। ମତେ କୁହ ଡେ ଦେଇଛି 12 ବାଇ 7 କେତେ ଆସିବ ରିମାଇଣ୍ଡରରେ 5। 7ରେ ଭାଗ କଲେ ରିମାଇଣ୍ଡର ନବ, 4ରେ କଲେ କୋସେଣ୍ଟ ନବ। 7ରେ ରିମାଇଣ୍ଡର, 4ରେ କୋସେଣ୍ଟ ନବ। 12 ବାଇ 7 5। ମନ୍ଥ କଣ ଅଗଷ୍ଟ। ଅଗଷ୍ଟର ପିଲେ କୋଡ କଣ ଦେଇଛି 3। କେତେ ନା 3। 3 ବାଇ 7 ପିଲେ କେତେ ଆସିବ 3। ପୁଣି ଇୟର ର ଲାଷ୍ଟ ଡିଜିଟ ପିଲେ କେତେ, ଲାଷ୍ଟ ଦୁଇଟା କେତେ 98 ବାଇ 7। ପୁଣି ଇୟର ର ଲାଷ୍ଟ ଡିଜିଟ ଡିଭାଇଡ ବାଇ 4। 98 ବାଇ 7 ପିଲେ ପୁରାପୁରି କଟିଯିବ, 14 ସତା 98, ରିମାଇଣ୍ଡର ରେ ଆସିବ 0। ପୁଣି 98 ବାଇ 4, 4ରେ ଭାଗ କଲେ କଣ ନବା ନା କୋସେଣ୍ଟ, 24 ଚଉ 96, କୋସେଣ୍ଟ ରେ ବା ଭାଗ ଫଳରେ କେତେ ଆସିବ 24। ହୋଲ ଡିଭାଇଡ ବାଇ କଣ କରିବା ନା 7। କେତେ ଆସିଲା ପିଲେ 24 8 କେତେ ନା 32। 32/7 ପିଲେ କେତେ ଯାଇ କଟିଯିବ? 7 ଚଉ 28, ବଞ୍ଚିବ କେତେ? 4। ମତେ କୁହ ପିଲେ, 4ଟା କୋଉ ଦିନର କୋଡ? ଆଉ ଥରେ, କୋଉ ଡେ ର କୋଡ ଥାଏ 4? ନା ଆମେ କହିବୁ ସଣ୍ଡେ କୁ ଆମେ 1 ନବୁ, ମଣ୍ଡେ କୁ 2, ଟ୍ୟୁଜଡେ ହେଲା ଆମର 3, ୱେନେସଡେ ହେଲା ପିଲେ ଆମର 4, ଥର୍ସଡେ 5, ଫ୍ରାଇଡେ ହେଲା 6, ଆଉ ସଟରଡେ କୁ ପିଲେ ଆମେ କଣ ନଉ? 0। ମତେ ଆସିଲା ପିଲେ ଆମର କୋଡ କେତେ ଆସିଲା? 4। 4ଟା ପିଲେ ଆମର କାହାର କୋଡ ନା ୱେନେସଡେ ର। ମୁଁ କଣ କହିବି ନା ୱେନେସଡେ। ଏଇଠି ଆମେ ରିମାଇଣ୍ଡର ଯାହା ବି ଆସିଲା କିଛି ଆଡ କଲୁନି। କାହିଁକି? କାହିଁକି ନା 19 ସେଞ୍ଚୁରୀରେ ଆମ ରିମାଇଣ୍ଡରରେ କିଛି ଆଡ କରୁ ନାହିଁ। ଗୋଟାଏ ହେଲା କ୍ୱେଶ୍ଚିନ୍ 19 ସେଞ୍ଚୁରୀର, ଗୋଟାଏ କ୍ୱେଶ୍ଚିନ୍ 2000 ସେଞ୍ଚୁରୀର। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ କଣ ଲେଖିବି? ପୁଣି ଆଉ ଥରେ ଲେଖ ସମସ୍ତେ ମୋ ସାଙ୍ଗରେ ମନ୍ଥର କୋଡ। ମୁଁ କଣ ଲେଖିବି ନା 12ର ସ୍କୋୟାର, ତାପରେ 5ର ସ୍କୋୟାର, ପୁଣି 6ର ସ୍କୋୟାର ପ୍ଲସ 12ର square plus 2 146। January, February, March, April, May, June, July, August, September, October, November, December. ଠିକ ଅଛି କି? ଲିପ୍ ଇୟର କେସରେ କଣ ହବ? -1 -1 ହବ। ଓକେ, ଏବେ କରିବା ପିଲା କଣ ଲେଖିବୁ ନା 16 ସେପ୍ଟେମ୍ବର 2015 ଦେଇଛି। କେତେ ଦେଇଛି ନା 16 ସେପ୍ଟେମ୍ବର 2015। ମତେ କୁହ ପିଲେ, ମୁଁ ଡେ ର କଣ କରିବି? ଡେ ର କୋଡ ଡିଭାଇଡ ବାଇ 7। ଡେ କଣ ଦେଇଛି? 16 ବାଇ 7, ପୁଣି ମନ୍ଥ ବାଇ 7, ପୁଣି ଇୟର ର ଲାଷ୍ଟ ଡିଜିଟ ଡିଭାଇଡ ବାଇ ଲାଷ୍ଟ ଦୁଇଟା ଡିଜିଟ ଡିଭାଇଡ ବାଇ 7, ପୁଣି ଇୟର ର ଲାଷ୍ଟ ଦୁଇଟା ଡିଜିଟ ଡିଭାଇଡ ବାଇ କେତେ ନା 4। 7ରେ ଭାଗ କଲେ ରିମାଇଣ୍ଡର ନେବି, 4ରେ ଭାଗ କଲେ କୋସେଣ୍ଟ। 7ରେ ରିମାଇଣ୍ଡର, 4ରେ କୋସେଣ୍ଟ। ଠିକ ଅଛି। ମନ୍ଥ କୁହ କଣ ଆସିଲା? ସେପ୍ଟେମ୍ବର କୋଡ କେତେ? ଅଗଷ୍ଟ ସେପ୍ଟେମ୍ବର କେତେ? 6। 6 ବାଇ 7। ଇୟର ଦେଇଛେ 15 ବାଇ 7, ପୁଣି 15 ବାଇ 4। ମତେ କୁହ, 16କୁ 7ରେ ଭାଗ କଲେ ରିମାଇଣ୍ଡର କେତେ ଯିବ? 7 2 14, 15, 16। ପୁଣି 6 ବାଇ 7 ପିଲେ ରିମାଇଣ୍ଡର କେତେ ଆସିବ? ସେଇ ସେମ୍ 6। ପୁଣି 15 ବାଇ 7, 7 2 14, ବଞ୍ଚିବ କେତେ? 1। 15 ବାଇ 4 ପିଲେ କେତେ ଆସିବ ଭାଗଫଳରେ? 4 ତିରି 12, ଭାଗଫଳ କେତେ ଯିବ? 3। ହୋଲ ଡିଭାଇଡ ବାଇ 7, 6 4 10, 2 12 ବାଇ 7 ପିଲେ ଆସିଛି କେତେ ରିମାଇଣ୍ଡର? 5। ସେଞ୍ଚୁରୀ ପିଲେ ଆମର ଚେଞ୍ଜ ହେଇଯାଇଛି। 19 ସେଞ୍ଚୁରୀରେ ଆମର ରିମାଇଣ୍ଡର ଯାହା ବି ଆସେ ସେଥିରେ ଆମେ ପ୍ଲସ୍ କରୁ 0, କିନ୍ତୁ 2000 ସେଞ୍ଚୁରୀରେ ପିଲେ ମୋର ରିମାଇଣ୍ଡର ଲାଷ୍ଟରେ ଯେମିତି ଆସିଲା କେତେ ନା 5। 2000ରେ ରିମାଇଣ୍ଡର ପିଲେ ତମର ଯାହା ବି ଆସିବ ତମେ ସେଇଥିରେ ଆଡ କରିବ କେତେ ନା 6। ମୋର ଆସିଲା କେତେ ପିଲେ? 5। ମୁଁ କେତେ ଆଡ କରିବି? 6। 5 ପ୍ଲସ୍ 6 କେତେ ହେଲା? 11। ଯାହା ବି ପିଲେ 7ରୁ ବେଶୀ ଆସୁଛି ତାକୁ ତମେ ଆଉଥରେ 7 ଭାଗ କରିଦିଅ, ହେଲା। ଆସିଲା କେତେ? 11। 11 ବାଇ 7 ପିଲେ କେତେ ଆସିବ? 4। 4ଟା କାହାର କୋଡ ନା ୱେନେସଡେ ର। Sunday 1, Monday 2, Tuesday 3, Wednesday 4। 4 କାହାର କୋଡ ନା ୱେନେସଡେ। ଠିକ ଅଛି। ନେକ୍ସଟ ଦେଖ ପିଲେ, 18 କଣ କହିଲା ନା what is the angle between the minute hand and hour hand when the time is 6:30? କଣ କହିଲା ନା ଏଙ୍ଗେଲ କହିଲା। ପିଲା, ଆମେ କୋଉ ଏଙ୍ଗେଲ ର ଫର୍ମୁଲା କଣ ପୁଟ କରୁ? ଯଦି minute hand and hour hand ରହିଛି, ମତେ କହିଲା ଏଙ୍ଗେଲ, ମୁଁ କଣ କହିବି ପିଲେ? ଆମେ କଣ କହୁ ଫର୍ମୁଲା ସେଟା ମତେ କୁହ। କଣ ନା 60 into hour hand minus 11 into minute hand whole divide by 2। 60 ଗୁଣନ ପିଲେ ଆୱାର ହ୍ୟାଣ୍ଡ କୋଉଥିରେ ଅଛି? 6ରେ। 60 into 6 minus 11 into minute hand ପିଲେ କୋଉଠି ଅଛି ନା 30ରେ। 11 ଗୁଣନ 30 ହୋଲ ଡିଭାଇଡ ବାଇ 2 କେତେ ନା 360 minus 330 whole divide by 2 କେତେ ନା 30 ବାଇ 2 ପିଲେ କେତେ ଆସିବ? 15 ଡିଗ୍ରୀ। କେତେ ଆସିବ ନା କେତେ ଆସିବ? 30 by 2, 15 degree. Next 19 number ଦେଖ ପିଲେ, କଣ କହିଲା? କହିଲା find the correct mirror image of the figure. ସେ କହିଲା ୟାର କରେକ୍ଟ ମିରର ଇମେଜ କୋଉଟା ହବ? ମତେ କୁହ ସମସ୍ତେ, ୟାର କରେକ୍ଟ ମିରର ଇମେଜ କୋଉଟା ହବ? ୟାକୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପିଲା ଆମର ଅପସନ ସଲ୍ଭ ହବ। ମତେ କୁହ, ମୁଁ ଦେଖିଲି କଣ ଏଚ୍ ଅଛି ଏଇ ଲାଷ୍ଟ ପିଲେ ମୋର ଏଚ୍ ଅଛି ତ ମିରର ଇମେଜ ପରେ ସେପଟକୁ ନେଲେ କଡକୁ ଫାଷ୍ଟ ପିଲେ କଣ ଆସିବ? ଯଦି ଏଚ୍ ଗୋଟାଏ ଦେଇଛି, ତାର ମିରର ଇମେଜରେ କଣ ଆସିବ? ଏମିତି ଗୋଟେ ଏଚ୍ ଆସିବ ତ ପିଲେ। ଏମିତି ଦେଇଛି ଏଚ୍ ଟା, ତାର ମିରର ଇମେଜ ଏମିତି ଆସିବ ତ। ମତେ କୁହ, ଖାଲି ଏତିକି କୁହ, କୋଉ ଅପସନରେ ଏଇଟା ଅଛି? ଅପସନ ଏ ରେ ଅଛି କି ନାଇଁ? ବି ରେ ଅଛି ନାଇଁ? ସି ରେ ଅଛି ନାଇଁ? କେବଳ ଅପସନ ଡି ରେ ଅଛି। ଆଉ ଥରେ କହୁଛି, ଟୋଟାଲ ଏତିକି ମୁଁ କିଛି ଦେଖିଲିନି ପିଲେ କ୍ୱେଶ୍ଚିନ୍, ମୁଁ ଖାଲି ଲେଖିଲି ସେଟା ଅପସନ। ମୁଁ କହିଲି ସବୁ ଅପସନ ର ମୋର ଫାଷ୍ଟ ଲେଟର ପିଲେ ଅଲଗା ଅଲଗା ଅଛି, ଅଛି କି ନାହିଁ? ସବୁ ଅପସନ ର ଫାଷ୍ଟ ଲେଟରଟା ପିଲେ ଆମର ଅଲଗା ଅଛି। ତା ମାନେ କ୍ୱେଶ୍ଚିନ୍ ଆମର ହାଫ ପିଲେ ଏଇଠି ସଲଭ ହେଇଗଲା। ମୁଁ ଦେଖିବି ପୁରା ଲାଷ୍ଟରେ କଣ ଅଛି? ଏଚ୍। ମୁଁ ଖାଲି ଏତିକି କହିବି, ତାର ମିରର ଇମେଜ କଣ ହବ? ଏଚ୍ ଅଛି ପିଲେ, ତାର ମିରର ଇମେଜ କଣ ହବ ନା ଏମିତି ଗୋଟେ ଏଚ୍ ଆସିବ, ହଁ କି ନାଇଁ? ତାର ଜଷ୍ଟ ଓଲଟା କଲି। ଆଉ କୋଉ ଏମିତିଆ ଏଚ୍ ଟା କୋଉଠି ଅଛି ନା କୋଉଠି ଅଛି? ତମେ କହିବ କେବଳ କୋଉଠି ଅଛି ନା କେବଳ ଅପସନ ଡି ରେ ଅଛି। ଆଉ କୋଉଠି ବି ଅଛି କି ନାଇଁ? ସରିଲା କଥା, ଆଉ କିଛି ହେଇପାରିବ ନାହିଁ। ଠିକ ଅଛି, ଓକେ। ନେକ୍ସଟ ଲାଷ୍ଟ 20 ନମ୍ବର କ୍ୱେଶ୍ଚିନ୍ ଟା ପିଲେ, ତମେ ମାନେ ନିଜେ ସମସ୍ତେ କମେଣ୍ଟ କରିଥିଲ, ତମକୁ ଜଣାକୁ କମେଣ୍ଟ କରିଥିଲେ, ହଁ କି ନାଇଁ? ମୁଁ ଦେଖିଥିଲି। ତ କ୍ୱେଶ୍ଚିନ୍ ଟାକୁ ମୁଁ ନେଇକି ଆସିଛି ଆଜି ପିଲେ। ଏଇ କ୍ୱେଶ୍ଚିନ୍ ଟା କଣ କହିଛି ନା, how many leap years are there in 500 years? ଏଇ କ୍ୱେଶ୍ଚିନ୍ ଟା ମୁଁ ତମମାନଙ୍କୁ ହୋମୱାର୍କ ଦଉଛି। ତମମାନଙ୍କ ଭିତରୁ ଯିଏ ଆକୁ ସଲ୍ଭ କରିବ ଠିକ ଅଛି, ନହେଲେ ନେକ୍ସଟ କ୍ଲାସରେ ପିଲେ ଆକୁ ମୁଁ ତମକୁ ସଲ୍ଭ କରିକି ବତେଇବି। ତମକୁ ଫାଷ୍ଟ ମୁଁ ଟିକେ ବ୍ରିଫଲି କହିଦଉଛି ପିଲେ, ଯେମିତିକି ତମେ ଜାଣିଥିବ କଣ ହୁଏ। ମୁଁ କହୁଛି, ତମମାନେ କରିବ, ଠିକ ଅଛି? ଆମର ପିଲେ ପ୍ରତି 4 ବର୍ଷରେ ଗୋଟାଏ ଲିପ୍ ଇୟର ହୁଏ କି ନାହିଁ? ହୁଏ ତ? ଠିକ ଅଛି। ତା ମାନେ ତମେ କଣ କରିବ ପିଲେ? ଫାଷ୍ଟ ଗୋଟେ କାମ କରିବ, କଣ ନା 500 ଡିଭାଇଡ ବାଇ 4 କରିବ। କେତେ ଆସିବ ନା 125। ତା ମାନେ କଣ ନା ମୁଁ ବୁଝିବି ପ୍ରଥମ 500 ବର୍ଷରେ ମୋର 125ଟା କଣ ଆସେ? ଲିପ୍ ଇୟର ଆସେ। ଆସେ ନାହିଁ, ଆସିବା କଥା। କିନ୍ତୁ 125ଟା ଲିପ୍ ଇୟର ପିଲେ ଆସିବ ନାହିଁ। କାହିଁକି ନା ମଝିରେ ଆମର ଆସେ କଣ ନା ସେଞ୍ଚୁରୀ, 100, 200, 300, 400। ତ ସେଇ ଭିତରେ ପିଲେ ଆଉ ଟିକେ କ୍ୱେଶ୍ଚିନ୍ ତମେ ଟିକେ ଆଡ କରିବ ଆଉ ମତେ କହିବ ଆକ୍ଚୁଆଲି କେତେଟା ଆସିବ, ହେଲା? ମୁଁ ତୁମକୁ ଅଧା ସଲ୍ଭ କଲି ପିଲେ, ଆଉ ଯୋଉ ଟିକେ ଅଛି ତମେ ମାନେ ମତେ କମେଣ୍ଟ କହିବ। ମୁଁ ତୁମକୁ ବ୍ରିଫଲି କହିବି ଦେଲି ପୁରା କଥାଟା, ହେଲା? ଆଉ ଯୋଉ ଟିକେ ମୁଁ କହିନି, ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇଦବ କି କାହିଁକି ହେବା କଥା 1 ଟୁ 5 ଇୟର କିନ୍ତୁ ହବନି, ଆଉ କାହିଁକି ହବନି, ତମେ ସମସ୍ତେ ମତେ ପିଲେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ହଉ ପିଲେ, ତ ଆଜିରୁ ଆମର 20ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କଲେ ଏଇଠି। ଯାହା ମୁଁ ତମମାନଙ୍କୁ ହୋମୱାର୍କ ଦେଇଛି, ମୁଁ ଆଶା କରିବି ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ତା ସହ ଆଉ କୋଉ କୋଉ କ୍ଲାସ ବା ଆଉ କୋଉ କୋଉ ଚାପ୍ଟର ତମମାନଙ୍କ ପାଇଁ ପିଲେ ଆଉ ଅଧିକ ଆଡ କରାଯିବ, ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ ପିଲେ। ଆଉ ଯଦି କ୍ଲାସଟା ଭଲ ଲାଗିଥିବ, ସମସ୍ତେ ଟିକେ ପିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ, ଠିକ ଅଛି? ଧନ୍ୟବାଦ ପିଲେ।